ଆଜି ମୁଁ ନେଇ ଆସିଛି ମାଟି ହାଣ୍ଡି ମଟନର ରେସିପି। କମ୍ ତେଲ ମସଲାରେ ଏହାକୁ ତିଆରି କରିଛି, ବିଲକୁଲ ଦେଶୀ ଷ୍ଟାଇଲରେ ଚୁଲିରେ ତିଆରି କରିଛି। ଏଥିରେ ମୁଁ ବିଲକୁଲ ବି ବାହାର କିଛି ମସଲା ଗୁଣ୍ଡ ଆଡ଼୍ କରିନି, କେବଳ ଗରମ ମସଲା ଏବଂ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଏହାକୁ ଆପଣ ପିଠା ସହିତ ଖାଆନ୍ତୁ କିମ୍ବା ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ମୁଢ଼ି ସହିତ ମଧ୍ୟ ମଟନ୍ ଝୋଳ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି ଏବଂ କ'ଣ କ'ଣ ସବୁ ଜିନିଷ ନେଇଛି। ଏଠି ମୁଁ 3ରୁ 4ଟା ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, 2ଟା ଆଳୁ, 3 ଚାମଚ ଅଦା ରସୁଣର ପେଷ୍ଟ, କିଛି ଶୁଖା ମସଲା, ଖଡ଼ା ଗରମ ମସଲା ଏବଂ ଗୁଣ୍ଡ ମସଲା। ପ୍ରଥମେ ଏହାକୁ ଚୁଲିରେ ମୁଁ ମାଟି ହାଣ୍ଡିରେ ତିଆରି କରୁଛି। ଆପଣ ଚାହିଁଲେ ପ୍ରେସର କୁକରରେ କିମ୍ବା କଡ଼େଇରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ମାଟି ହାଣ୍ଡି ମଟନର ଟେଷ୍ଟ ବହୁତ ଅଲଗା ଲାଗିଥାଏ। ତେଲ ଗରମ ହୋଇସାରିବା ପରେ ତେଲ ମୁଁ 4ରୁ 5 ଚାମଚ ତେଲ ଦେଇଦେଇଛି ବଡ଼ ଚାମଚରେ। ତେଲ ଗରମ ହୋଇସାରିବା ପରେ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ମଟନ୍ ଝୋଳରେ ଆଳୁ ଦେବା ଦ୍ୱାରା ବହୁତ ଟେଷ୍ଟ ଭଲ ଆସିଥାଏ। ଏବେ ତେଲ ଗରମ ଅଛି, ଏବେ ସେଥିରେ ସବୁ ଶୁଖା ମସଲା ଦେଇଦେବା। ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ ଏବଂ ଲବଙ୍ଗ। ଶୁଖା ଖଡ଼ା ମସଲା ସବୁ ଭଲ ଭାବରେ ଫୁଟି ସାରିବା ପରେ ଏବେ ସେଥିରେ ପିଆଜକୁ ଦେଇଦେବା ଏବଂ ପିଆଜକୁ ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଲାଲ ହେଇସାରିବା ପରେ ସେଥିରେ ମୁଁ ରୁଚିର ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଇଛି। ପରେ ସେଥିରେ ମୁଁ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେବି। ଏବେ ସେଥିରେ ମୁଁ 3 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଖାଇବା ଚାମଚରେ 3 ଚାମଚ ଅଦା ରସୁଣର ପେଷ୍ଟ। ଏଠି ମୁଁ ଅଧା କେଜିର ମଟନ୍ ତିଆରି କରୁଛି, ସେଥିପାଇଁ 4ଟା ବଡ଼ ସାଇଜ୍ର ପିଆଜ ଏବଂ 3 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇଦେଇଛି, ଯେହେତୁ ଏହା ଚୁଲିରେ ତିଆରି କରୁଛି, ନହେଲେ ଲାଗିଯିବ ମସଲା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ କଷି ନେବେ, ଯେମିତି କଞ୍ଚା ସ୍ମେଲ୍ ତା'ର ପଳେଇବ। ଏବେ ସ୍ୱାଦ ଅନୁସାରେ ଲୁଣ। ମୁଁ ଲୁଣ ସବୁବେଳେ ମସଲାରେ ଦେଇଥାଏ, ଯଦି ଆପଣ ଜାଣିନପାରିବେ ପରେ ମଧ୍ୟ ଆଡ଼୍ କରିପାରିବେ। 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର, ଏହାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ 1 ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେଇଛି, ଗୋଟେ ଛୋଟ ଚାମଚ ଗରମ ମସଲାର ଗୁଣ୍ଡ ଦେଇଛି। ମସଲାକୁ ଭଲ ଭାବରେ କଭର କରି କଷି ନେବେ, ଯେମିତି ମସଲାରୁ ତେଲ ଅଲଗା ହେଇଯିବ ଏବଂ ମସଲାର କଲର୍ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି ଏବଂ ତେଲ ମଧ୍ୟ ଅଲଗା ହେଇସାରିଲାଣି। ଏବେ ସେଥିରେ ମୁଁ ହାଫ୍ କେଜିର ମଟନ୍ ଦେଇଦେବି। ମୁଁ ମଟନ୍କୁ ଭଲ ଭାବରେ ଧୋଇ ତାକୁ ଅଧଘଣ୍ଟା ପୂର୍ବରୁ ହାଫ୍ ଚାମଚରୁ କମ୍ ବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଗୋଳେଇ ରଖିଦେଇଥିଲି। ଏବେ ମଟନ୍କୁ ଭଲ ଭାବରେ କଷି ନେବା। ଏହାକୁ କଭର୍ କରି ଅଧା ଘଣ୍ଟା ପର୍ଯ୍ୟନ୍ତ ଏପଟ ସେପଟ ଭଲ ଭାବରେ ଲେଉଟେଇ ମଝିରେ ମଝିରେ କମ୍ ଜାଳରେ କଷି ନେବେ, ଯେମିତି ମସଲା ଭଲ ମଟନ୍ ଭଲ ଭାବରେ କଷି ହେଇଯିବ ଏବଂ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏମିତି ଆମର ମଟନ୍ ଭଲ ଭାବରେ କଷି ହେଇଗଲାଣି ଏବଂ ତା'ର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏହାକୁ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ କଲର୍ ତା'ର ଚେଞ୍ଜ ହେଇଗଲାଣି ଏବଂ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଯେଉଁ ଭାଜି ରଖିଥିଲେ ଆଳୁ, ତାକୁ ଦେଇଦେବା ଏବଂ ଏହାକୁ ଆଉ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା।
ଏଠି ଆମର 2 ମିନିଟ୍ ଭଲ ଭାବରେ କଷି ହେଇସାରିଲାଣି। ଏବେ ସେଥିରେ ମୁଁ ଗରମ କରି ରଖିଥିଲି ପାଣି ଦେଇଦେବା। ଥଣ୍ଡା ପାଣି ଆଦୌ ଦେବେ ନାହିଁ, ସବୁବେଳେ ଗରମ ପାଣି ହିଁ ଦେବେ। ଏଠି ମୁଁ 1 ଲିଟର ପାଖାପାଖି ଗରମ ପାଣି ଦେଇଦେଇଛି, କାରଣ ଏହାକୁ ମୁଁ ଚୁଲିରେ ସିଝେଇବି ହାଣ୍ଡିରେ, ତେଣୁ ଟିକେ ଅଧିକା ପାଣି ଦେଇଛି। 2ଟା ଦେଶୀ ରସୁଣ ଦେଇଦେଇଛି। ଏବେ ଏହାକୁ କମ୍ ଜାଳରେ 1 ଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏମିତି ଥରେ ମାଟି ହାଣ୍ଡିରେ ମଟନ୍ ତିଆରି କରି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ସତରେ ବହୁତ ଟେଷ୍ଟି ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ ତିଆରି କରିଥିଲି ମାଟି ହାଣ୍ଡି ମଟନ୍, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ସବୁବେଳେ ମୁଁ ଗ୍ୟାସ୍ରେ ତିଆରି କରିଥାଏ, କିନ୍ତୁ ଏଥର ପ୍ରଥମ କରିକି ଚୁଲି କିଣିକି ଆଣିଥିଲି, ଚୁଲିରେ ତିଆରି କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ପରଫେକ୍ଟ ଝୋଳ ମଧ୍ୟ ଅଛି। ଆପଣ ଇଚ୍ଛା ଅନୁସାରେ ଆପଣ ଝୋଳ ରଖିବେ, ଯେତିକି ଚାହିଁବେ ସେତିକି। ଏବେ ସେଥିରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ଟେମ୍ପଟିଂ ହେଇଛି, କମ୍ ତେଲ ମସଲାରେ ମଧ୍ୟ ରେଡ଼ି ହେଇଯାଇଛି। ଏମିତି ଥରେ ମାଟି ହାଣ୍ଡିରେ ମଟନ୍ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହାକୁ ମୁଁ ଉଷୁନା ଭାତରେ ସର୍ଭ କରିଛି। ଗୋଟେ ଥାଳିରେ କିଛି ଉଷୁନା ଭାତ ନେଇଯାଇଛି, ମଟନ୍ ଝୋଳ ଏବଂ ସାଲାଡ଼, ତାର ଟେଷ୍ଟ ବହୁତ ଅଲଗା। ଏହାକୁ ଘରେ ଥରେ ତିଆରି କରି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖାଆନ୍ତୁ, ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମଟନ୍ ଝୋଳ ପରଫେକ୍ଟ ଅଛି ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଅଛି। ଏହାକୁ ଆପଣ ରୁଟି, ପରଟା, ଚକୁଳି ପିଠା, ମୁଢ଼ି ସହିତ ଯେକୌଣସି ଆଇଟମ୍ ସହିତ ଖାଇପାରିବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। Bye bye.